କର୍ମା ଫିଲ୍ମ ମୁଁ ଭାରି ଖୁସି ହେଇଯାଇଥିଲି ଫାର୍ଷ୍ଟ ଯେତେବେଳେ ଫିଲ୍ମ ସିଟିଂରେ ଯାଇଥିଲି କି କରିବାର ଅଛି, କ'ଣ କରିବାର ଅଛି, କାହାଣୀ କ'ଣ। ଯୋଉଦିନ ସିଟିଂରେ ଯାଇଥିଲି, entire team, director, producer, maker ସମସ୍ତେ ଥିଲେ, ରାଇଟର୍ସ। ସେଠି ମୋତେ କୁହାଗଲା, ଭାଇ, ମୁଁ ତାଙ୍କୁ ଗୋଟେ ଜିନିଷ ଆରମ୍ଭରୁ କଲି, ମୁଁ କହିଲି, ଭାଇ, I have some genuine and honest issues. ମୁଁ ଯେହେତୁ ମାନେ ରାତିରେ ମୋତେ ଜଲ୍ଦି ନିଦ ହୁଏନି, ତ ସକାଳୁ ତାପରେ ମୋ ମାଆଙ୍କ ପାଖରେ, ଆଗେ ବାପା ଯେତେବେଳେ ଥିଲେ ତାଙ୍କ ପାଖରେ ମୋର କିଛିଟା ଏଭ୍ରିଡେ ଡ୍ୟୁଟିଜ୍ ଥାଏ ଯୋଉଟା ମୁଁ କରିବାକୁ ଭଲ ପାଏ। ତ ଏଇସବୁ କାରଣ ଯୋଗୁଁ ମୁଁ ଜଲ୍ଦି ପହଞ୍ଚି ପାରୁନଥାଏ ପ୍ରାୟ ସବୁଦିନ ସୁଟିଂ ସେଟ୍ରେ। ତ ସେଇଟା କାଳେ ଆପଣଙ୍କୁ ଅସୁବିଧା ନ କରୁ। But the most attractive reply that I got was କି ଭାଇ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଆପଣଙ୍କ ଅନୁସାରେ ଆମେ ଫିଲ୍ମର ଏଣ୍ଟାୟାର ପ୍ଲାନିଂ କରୁଛୁ। ମୁଁ କହିଲି, how can you say this? ସେଠୁ ତାଙ୍କ ରିପ୍ଲାଏ ଥିଲା କି ପ୍ରାୟ ଆମର ସୁଟିଂ ସବୁଦିନ ଦିନ 2ଟା ପରଠୁ ଆରମ୍ଭ ହେଉଛି, ଆଉ ପ୍ରାୟ ଆଉ କିଛି ଦିନ 2ଟାଠୁ ବାଦ ଦେଲେ ସନ୍ଧ୍ୟା 4-5ଟାରୁ ଆରମ୍ଭ ହେବ। କିଛି ଦିନ ଆପଣଙ୍କର ସକାଳୁ ଅଛି, ଯୋଉ ଯୋଉ ଦିନ ଆମେ ସେଟା ଆପଣଙ୍କୁ ଆଗରୁ ଜଣେଇଦେବୁ। ସୋ ଆପଣଙ୍କର ସୁଟିଂ ସକାଳୁ ସକାଳୁ କୋଉଦିନ ଅର୍ଲି ମର୍ଣ୍ଣିଂ ନାହିଁ, ଗୋଟିଏ ଦିନ କେବଳ ଅଛି। ସୋ ମୁଁ କହିଲି, okay, well and good. I was very excited, but ତାପରେ ଯେତେବେଳେ ଆରମ୍ଭ ହେଲା, ମୁଁ ଜାଣିଲି ଯୋଉଦିନ କି ମାନେ ଧର ଦିନ 12ଟାରେ ଆରମ୍ଭ ହେବାର ଥିବ, ମତେ ଟାଇମ୍ କୁହାଯାଏ, ମୋ ଉପରେ ବିଶ୍ୱାସ ଆସେନି କି whatever reason, I don't know, ସେ ଟାଇମ୍ କହିବେ କି ଭାଇ, ଆପଣଙ୍କର ଆଜି ସକାଳ 9:30 10ରୁ ଅଛି। But I used to be on time ସକାଳେ ଯଦି ପହଞ୍ଚିବାର ଅଛି, କାରଣ କିଛି ଦିନ ତ ସକାଳେ ଅଛି। ଆଉ ବାକି ଯୋଉ ଯୋଉ ଦିନ ଲେଟ୍ ଇଭିନିଂରେ ଥିଲା, ଦିନ 2ଟା ପରଠୁ ବା 4ଟା ପରଠୁ, ପ୍ରତ୍ୟେକଟି ଦିନ ପ୍ରାୟ ଆମେ ହୋଲ୍ ନାଇଟ୍ ସୁଟ୍ କରିଛୁ। ବଟ୍ ତା ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେହି ବୋର୍ ହେଇନୁ, କେହି ଟାୟାର୍ଡ ହେଇନୁ, କାରଣ ଷ୍ଟୋରି ଆଉ ସୁଟିଂ ଏତେ ସମସ୍ତଙ୍କୁ ବାନ୍ଧିକି ରଖିଥିଲା କି ସମସ୍ତେ ୱିଥ୍ ଫୁଲ୍ ଅଫ୍ ଏନର୍ଜି ନିଜ ଏଫର୍ଟସ୍ ଆମେ ଦେଇଛୁ, ଏଞ୍ଜୟ କରିଛୁ ସୁଟିଂକୁ। ଆଉ ଯେତେ ଯେତେ ରାତି ବଢୁଥାଏ, ସେତେ ସେତେ ବେଟର ସଟ୍ସ ଆଉ ବେଟର ସିନ୍ସ ଆମେ କ୍ୟାପଚର କରିପାରିଥାଉ। So I think this movie was already blessed. ଭଗବାନଙ୍କର କିଛି ଆଶୀର୍ବାଦ ଥିଲା, ଲୋକଙ୍କର କିଛି ଭଲ ପାଇବା, ଆଶୀର୍ବାଦ ଆଉ ପ୍ରାର୍ଥନା ରହିଛି, ଯୋଉଟାକି କର୍ମାକୁ ଏତେ ବଢ଼ିଆରେ ତିଆରି କରି ପାରିଛନ୍ତି। ଆଉ ଆଜି ସ୍ପେସିଫିକାଲି ଯେମିତି ଆପଣମାନେ କହିଲେ।